ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହା ଆମକୁ ମିଳିବା ପୂର୍ବରୁ ଆମଠାରୁ ନିଆ ସରିଥାଏ? ଉତ୍ତର, ଫଟୋଗ୍ରାଫ। ପ୍ରଶ୍ନ ନମ୍ବର 2, ସେ କିଏ ଯାହାର ଆକାର ଅଛି କିନ୍ତୁ ଓଜନ ନାହିଁ? ଉତ୍ତର, ଛାଇ। ପ୍ରଶ୍ନ ନମ୍ବର 3, ସୁନ୍ଦର ପ୍ରଶ୍ନଟିଏ। ନୁହେଁ ମୁଁ ଚଢ଼େଇ, ନାହିଁ ମୋ ପର, ବାହନ ବି ନୁହେଁ କେଉଁ ଦେବତାର, ଯିଏ ମୋ ପିଠିରେ ଚଢ଼େ ତାକୁ ନେଇ ମୁଁ ଆକାଶେ ଉଡ଼େ, କୁହନ୍ତୁ କ'ଣ? ଉତ୍ତର, ଉଡ଼ାଜାହାଜ। ପ୍ରଶ୍ନ ନମ୍ବର 4, ଏମିତି କ'ଣ ଅଛି ଥରେ ଖାଇଲା ପରେ ଦ୍ୱିତୀୟ ଥର ଖାଇବା ପାଇଁ ଇଚ୍ଛା ହୁଏ ନାହିଁ? ଉତ୍ତର, ଧୋକା। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇ ନାଚନ୍ତି? ଉତ୍ତର, ବାର୍ଥଡେ କେକ୍। ପ୍ରଶ୍ନ ନମ୍ବର 6, ଢଗ ପ୍ରଶ୍ନଟିଏ। ଗୁମ୍ଫା ଭିତରେ ତାହାରି ଘର, 32 ପ୍ରହରୀ ଜଗନ୍ତି ଦ୍ୱାର, କୁହନ୍ତୁ କ'ଣ? ଉତ୍ତର, ଜିଭ। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଜାଗା ଯେଉଁଠିକି 100 ଲୋକ ଗଲେ 99 ଲୋକ ଫେରିଥାନ୍ତି? ଉତ୍ତର, ମଶାଣି। ପ୍ରଶ୍ନ ନମ୍ବର 8, ସମସ୍ତଙ୍କ ପାଖରେ ଏମିତି କି ଜିନିଷ ଅଛି ଚାହିଁଲେ ବି ବଦଳେଇ ହୁଏ ନାହିଁ, ତାହା କ'ଣ? ଉତ୍ତର, ଭାଗ୍ୟ। ପ୍ରଶ୍ନ ନମ୍ବର 9, ଚତୁର ପ୍ରଶ୍ନଟିଏ। ଗୋଟିଏ ଗଛରେ 30 ଡାଳ, ଅଧା ଧଳାକୁ ଅଧା କଳା, କୁହନ୍ତୁ କ'ଣ? ଉତ୍ତର, ମାସର ଦିନ ଓ ରାତି। ପ୍ରଶ୍ନ ନମ୍ବର 10, ସେ କ'ଣ ଯାହା ଅଇଁଠା ହେଲେ ବି ପବିତ୍ର? ଉତ୍ତର, ମହୁ। ପ୍ରଶ୍ନ ନମ୍ବର 11, ସୁନ୍ଦର ପ୍ରଶ୍ନଟିଏ। ଆକାଶରେ ଉଡ଼ୁଥାଏ ହେଲେ ନାହିଁ ତାର ଡେଣା, ପିଲାଏ ଦେଖିଲେ ତାକୁ ହୋଇଯାନ୍ତି ବଣା, କୁହନ୍ତୁ କ'ଣ? ଉତ୍ତର, ଗୁଡ଼ି। ପ୍ରଶ୍ନ ନମ୍ବର 12, ମଜା ପ୍ରଶ୍ନଟିଏ। କେଉଁ ବସ୍ ଅନୁସାରେ ଶିକ୍ଷକ ଓ ଛାତ୍ରଛାତ୍ରୀ ଚାଲିଥାନ୍ତି? ଉତ୍ତର, ସିଲାବସ୍। ପ୍ରଶ୍ନ ନମ୍ବର 13, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, ଯାଜପୁର। ପ୍ରଶ୍ନ ନମ୍ବର 14, ସୁନ୍ଦର ପ୍ରଶ୍ନଟିଏ। ଆମ ପରି ସୁଖୀ କିଏ ଆଉ, ବତି ଧରି ଆମେ ବୁଲୁଥାଉ, କୁହନ୍ତୁ କ'ଣ?
ଉତ୍ତର, ଜୁଳୁଜୁଳିଆ ପୋକ। ପ୍ରଶ୍ନ ନମ୍ବର 15, ବୁଦ୍ଧିମାନ ପ୍ରଶ୍ନଟିଏ। ଇଂରାଜୀରେ ଏମିତି ଏକ ଦେଶର ନାମ କୁହନ୍ତୁ, ଯାହାକୁ ଓଲଟା ଲେଖିଲେ ଗୋଟିଏ ପୁଅର ନାମ ହୋଇଯିବ। ଉତ୍ତର, ଇରାନ। ଇରାନକୁ ଓଲଟେଇ ଲେଖିଲେ ହେବ NARI, ନରି, ଯାହାକି ଏକ ପୁଅର ନାମ ଅଟେ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ଓଡ଼ିଆରେ ଏମିତି ଏକ ନାମ କୁହନ୍ତୁ, ଯାହାକୁ ଏପଟୁ ପଢ଼ିଲେ ଝିଅ, ସେପଟୁ ପଢ଼ିଲେ ପୁଅ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।